ସଂସଦ ଉପରେ ଆକ୍ରମଣ ପାଇଁ ଧମକ। ଭିଡିଓ ଜାରି କରି ଖଲିସ୍ତାନୀ ଆତଙ୍କବାଦୀ ଗୁରୁପନ୍ତ ସିଂ ପନ୍ନୁର ଧମକ। ସତର୍କ ହେଲା ଦିଲ୍ଲୀ ପୋଲିସ। ସଂସଦ ସମେତ ସବୁଠି ବଢ଼ିଲା ସୁରକ୍ଷା। ପରାଜୟକୁ ନେଇ ଇଭିଏମ୍କୁ ଦାୟୀ କଲା କଂଗ୍ରେସ। କଂଗ୍ରେସ ନେତା କମଲନାଥଙ୍କ ଅଭିଯୋଗ, ଇଭିଏମ୍କୁ କରାଯାଇଛି ଟ୍ୟାମ୍ପରିଂ। ବିଜେପିର ଜବାବ, ହାରିବା ପରେ ହିଁ ଏଭଳି ଅଭିଯୋଗ ଆଣିଥାଏ କଂଗ୍ରେସ। ବୌଦ୍ଧରେ ଆୟକର ବିଭାଗର ବଡ଼ ଚଢ଼ଉ। ହରାଭଙ୍ଗାରେ ଥିବା ଡିଷ୍ଟିଲାରୀ କାରଖାନା ଏବଂ ପୁରୁଣା କଟକରେ ରାଣୀଶକ୍ତି ରାଇସ୍ ମିଲ୍ରେ ରେଡ୍। ଟିକସ ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ କରୁଛନ୍ତି 22 ଜଣିଆ ଟିମ୍। ଛତିଶଗଡ଼ ମୁହାଁ ଦୁର୍ବଳ ବାତ୍ୟା ମିଗଜୋମ୍। ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ଯାଏଁ କୋହଲା ପାଗକୁ ହାଲୁକା ବର୍ଷା। ପାଣିରେ ଭାସିଲା ପାଚିଲା ଧାନ। ଆହୁରି ସହଜ ହେବ ମ୍ୟାଟ୍ରିକ୍ ପରୀକ୍ଷା। ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯିବ ନମୁନା ପ୍ରଶ୍ନପତ୍ର। ପରୀକ୍ଷା ଢାଞ୍ଚା ସହ ଅଭ୍ୟସ୍ତ ହେବେ ପରୀକ୍ଷାର୍ଥୀ। ପିଲାଙ୍କ ପାଖରେ ପହଞ୍ଚାଇବାକୁ ଡିଇଓଙ୍କୁ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ସରକାରୀ କ୍ୟାମ୍ପସରେ ଜନ୍ମଦିନ ପାଳନକୁ ନେଇ ବଢ଼ିଲା ବିବାଦ। ପ୍ରଶାସନର ଅନୁମତି ନେଇନଥିବାରୁ ଭଦ୍ରକ ଯୁବ ବିଜେଡି ନେତା ଅସିତ ପଟ୍ଟନାୟକଙ୍କ ସମର୍ଥକଙ୍କ ନାଁରେ ଏତଲା। ଥାନାରେ ଲିଖିତ ଅଭିଯୋଗ କଲେ ଉପଜିଲ୍ଲାପାଳ। ଏବଂ ବାପାଙ୍କ ଅନ୍ତିମ ସଂସ୍କାର ପାଇଁ ଚାଲିଥିଲା ପ୍ରସ୍ତୁତି। ଗଛ ପଡ଼ିବାରୁ ଚାଲିଗଲା ପୁଅର ଜୀବନ। କୋରାପୁଟ ବୋରିଗୁମାରୁ ଆସିଲା ଦୁଃଖଦ ଖବର। କିଛି ଘଣ୍ଟାର ବ୍ୟବଧାନରେ ବାପ ପୁଅଙ୍କ ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା।